ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାର ଆବଶ୍ୟକ ନଥିବ। ଆପଣ ଯେତେବେଳେ ସ୍ୱର୍ଗକୁ ପହଞ୍ଚିବେ, ଆପଣଙ୍କୁ ଅନୁତାପ କରିବା ପାଇଁ ପଡିବ ଯେ ଆପଣ କେତେଟା ବିଷୟ ପ୍ରାର୍ଥନା କରିନାହାନ୍ତି, ପ୍ରାର୍ଥନା କରିଥିଲେ ହେଇଥାନ୍ତା। ଆମେ ଗୁଡିଏ ବିଷୟ ପ୍ରାର୍ଥନା, ଏବେ ଆମେ ପ୍ରାର୍ଥନା କରିପାରିବା, ଏବେ ଆମେ ଗୁହାରି କରିପାରିବା, ଏବେ ଆମେ ପ୍ରଭୁଙ୍କୁ ରିକ୍ୱେଷ୍ଟ କରିପାରିବା, ଏବେ ଆମେ ଓଳି କରିପାରିବା, ଏବେ ଆମେ ଫାଟ ସ୍ଥାନରେ ଠିଆ ହେଇପାରିବା। ଆପଣମାନେ ଦୁଇଟା ବିଷୟ ପାଇଁ ଅନୁତାପ କରିବେ ବୋଲି ଭାବୁଛି। ଗୋଟେ ବିଷୟ ହଉଛି ଆମେ କଣ କରିଥିଲେ ହେଇଥାନ୍ତା, ଆହୁରି କଣ କରିନାହୁଁ ଏବେ ପର୍ଯ୍ୟନ୍ତ। ଆମେ କୋଉ ବିଷୟଟା କରିଥିଲେ ହେଇଥାନ୍ତା ଆଉ କରିନାହୁଁ, ଆମକୁ ଅନନ୍ତ କାଳରେ ଅନୁତାପ କରିବା ପାଇଁ ପଡିବ। ଆମ ଅନେକ ଲୋକ ଗୁଡେ ବିଷୟ କରିପାରିଥାନ୍ତୁ ଆଉ କରିପାରିନାହୁଁ। ଆଉ ଗୋଟେ ବିଷୟ କଣ, ଆମେ ଅନେକ ବିଷୟ ପାଇଁ ପ୍ରାର୍ଥନା କରିଥିଲେ ହେଇଥାନ୍ତା, କରିନାହୁଁ, ସେଇଟା ପାଇଁ ମଧ୍ୟ ଅନୁତାପ କରିବା ପାଇଁ ପଡିବ। କାହିଁକି ଆମର ପରମେଶ୍ୱର ସେ ଆମର ପ୍ରାର୍ଥନା ଉତ୍ତରକାରୀ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର କେମିତିକା ପରମେଶ୍ୱର? ସେ ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର, ମାନେ ପ୍ରେୟର ଆନ୍ସରିଂ ଗଡ। ଆମର ଗଡ ହଉଛନ୍ତି ପ୍ରେୟର ଆନ୍ସରିଂ ଗଡ। ଆମେ ଯାହା ଗୁହାରି କରିଥାଉ ତାହାର ସେ ଉତ୍ତର ଦିଅନ୍ତି, ନୀରବ ରୁହନ୍ତି ନା, ସେ ଉତ୍ତର ଦିଅନ୍ତି, ଉତ୍ତର ଦେବା ପରମେଶ୍ୱର। ଏହି ସପ୍ତାହରେ ଆମେ ପ୍ରାର୍ଥନା ସମ୍ପର୍କରେ ଷ୍ଟଡି କରିବା ସହିତ ଆମେ ଅଧିକାଂଶ ସମୟ ଆମେ ପ୍ରାର୍ଥନା କଟେଇବୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ଚତୁଃପାର୍ଶ୍ୱରେ ଦେଖୁଛୁ ଲୋକମାନଙ୍କର କୋଉ କାରସାଦି କାମରେ ଆସୁନାହିଁ, ତାଙ୍କର ନଲେଜ କାମରେ ଆସୁନାହିଁ, ଏବିଲିଟି କାମରେ ଆସୁନାହିଁ, ପଇସା କାମରେ ଆସୁନାହିଁ, ପାୱାର କାମରେ ଆସୁନାହିଁ। ଏମିତି ଗୋଟେ ସମୟରେ ଆମେ ବାସ କରିବା ସମୟରେ ଆମେ ଜାଣିଛୁ ଏଇ ସମୟରେ କୋଉଟା ବେଶୀ କାମ କରିପାରେ, କୋଉ ଅସ୍ତ୍ର ବେଶୀ କାମ କରିପାରେ, କୋଉ ସାଧନ ବେଶୀ କାମ କରିପାରେ, ଆଉ ସେଇଟା ହଉଛି ଆମର ପ୍ରାର୍ଥନା। ଏଇ ସପ୍ତାହ ସାରା ଆମେ ପ୍ରାର୍ଥନାରେ ସମୟ କଟାଇବା। ଆମେ ପ୍ରଭୁଙ୍କର ଚାରି ଦାସ, ଆମେ ଚିନ୍ତା କଲୁ ଯେ ଏଇ ସପ୍ତାହଟି ଆମେ ପ୍ରାର୍ଥନାରେ କଟେଇବା। ପ୍ରତି ମୁହୂର୍ତ୍ତ ଆମର ସେଇ ମୁଡରେ ଆମେ ରହିବା, ପ୍ରେୟର ମୁଡରେ ଆମେ ରହିବା। ପ୍ରିୟମାନେ, ଚତୁଃପାର୍ଶ୍ୱରେ ଗୋଟେ ମୃତ୍ୟୁର ଖବର ଆସୁଛି ଲୋକମାନଙ୍କର। ଲୋକମାନେ ମେଡିକାଲକୁ ଯାଉଛନ୍ତି ସତ କଥା, ଆଉ ବାହୁଡ଼ି ଆସି ପାରୁନାହାନ୍ତି। ଅନେକଙ୍କର ଦେହ ସୁସ୍ଥ, ତଥାପି ମେଡିକାଲକୁ ଯାଇପାରୁନାହାନ୍ତି। ବାହାରେ ଆମେ ଆରାମରେ ବୁଲି ପାରୁନାହୁଁ, ଆମେ କେହି କାହାରି ଘରକୁ ଯାଇପାରୁନାହୁଁ, ଇଭେନ କାହାର ଦେହ ଖରାପ ହେଲେ ମଧ୍ୟ ଆମେ ତାଙ୍କୁ ଭିଜିଟ କରିପାରୁନାହୁଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏମିତିକା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବସବାସ କରୁଛୁ। ଆମେ ଯାହା ଇଚ୍ଛା କଲେ ବି ତାହା କରିପାରୁନୁ, କେହି ଜଣେ ଆମକୁ କଣ୍ଟ୍ରୋଲ କଲା ଭଳିଆ ଲାଗୁଛି। ସେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶୁଣିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁ, ଗୋଟେ ପ୍ରାର୍ଥନାର ସହିତ ବସୁ ଯେ ପରମେଶ୍ୱର ଆଜି ମୋ ସହିତ କଥା ହେବେ। ଦୟାକରି ଗୋଟେ ପଦ ପଢିବା ଆଉ ଆରମ୍ଭ କରିବା ଧ୍ୟାନ। ଦ୍ୱିତୀୟ ବିବରଣ ତାର 4 ପର୍ବ 7 ପଦ, ଡ୍ୟୁଟେରୋନୋମି ଚାପ୍ଟର 4 verse 7। ଏଟା ଲେଖାଯାଏ,
ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀୟ ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି?
ପ୍ରିୟ ଭାଇ ଭଉଣୀ ମାନେ, ୟାକୁ ଅଣ୍ଡରଲାଇନ କରି ରଖନ୍ତୁ। ମୋର କାମ ହଉଛି, ମୋର ମିନିଷ୍ଟ୍ରି ବେଶୀ ନୁହେଁ, ମୋର କାମ ହଉଛି ବିଶ୍ୱାସୀ ମାନଙ୍କୁ ଏଇ ଦିନ ମାନଙ୍କରେ ଅଣ୍ଡରଲାଇନ କରିବା ପାଇଁ କହିବା। କହିବା ପାଇଁ ଗଲେ ମୋର ମିନିଷ୍ଟ୍ରି ହଉଛି ଲୋକମାନଙ୍କୁ ରିମାଇଣ୍ଡ କରିବା ମିନିଷ୍ଟ୍ରି। ମାନେ ଯଦି ମୋ ବିଷୟ କୁହାଯିବ, କୁହାଯାଇ ପାରିବ ଗଡ୍ସ ଅଣ୍ଡରଲାଇନର। ପରମେଶ୍ୱର ମତେ ଯୋଉ ସେବା କାର୍ଯ୍ୟ ଦେଇଛନ୍ତି, ଆଉ କିଛି ନୁହେଁ, ନୂଆ ବିଷୟ କହିବା ପାଇଁ ନୁହେଁ, ଜଷ୍ଟ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ, ଯାହା ଆପଣ ଟିକେ ଭୁଲି ଯାଇଛନ୍ତି ବା ପୁଣି ଥରେ ଇମ୍ପୋର୍ଟାଣ୍ଟ, ତାହାକୁ ଗୁରୁତ୍ୱ ଅଛି, ସେଇଟାକୁ ଜଷ୍ଟ ଆପଣଙ୍କୁ ରିମାଇଣ୍ଡ କରିବାଟା ମୋର କାମ। ତେଣୁ ଆମେ ଆରମ୍ଭରୁ ଆପଣମାନେ କହିଥିଲୁ ଯେ ଆପଣମାନେ ବସିବା ସମୟରେ ଆପଣମାନେ ନୋଟବୁକ୍ ନେବେ ଆଉ ପେନ୍ ନେବେ ଆଉ ବସିବେ। ମୁଁ ବି ଯେବେ ବସେ, ମୋ ପାଖରେ ବି ନୋଟବୁକ୍ ଗୁଡାକ ଥାଏ ଆଉ ତା ସହିତ ମୋ ପାଖରେ ବି ଗୁଡେ ପେନ୍ ଥାଏ। ଭିନ୍ନ ଭିନ୍ନ କଲରର ପେନ୍ ମୁଁ ରଖେ ପାଖରେ।
ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀର ଅଛି?
ବସ୍, ମାନେ ଏମିତି ପରମେଶ୍ୱର କୋଉଠି ଅଛନ୍ତି ଆଉ କୋଉ ଗୋଷ୍ଠୀରେ ଅଛନ୍ତି ଯେ ସେମାନେ ପ୍ରାର୍ଥନା କରିବା ସମୟରେ ତାଙ୍କର ନିକଟକୁ ଆସନ୍ତି। ଆଉ ଏଠାରେ ଏଇ କଥା ବି ଲେଖାଯାଏ, ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ଆଉ କୋଉଠି ଅଛି କେମିତି ବ୍ୟବସ୍ଥା? ଏମିତିକା ବିଧି ଶାସନ ଆଉ କୋଉଠି ଅଛି କି? ବାଇବଲ ପରି ପୁସ୍ତକ ଦୁନିଆରେ ଆଉ କୋଉଠି ଅଛି କି, ଯୋଉଠି ନିର୍ଭୁଲ ଅଟେ, ସତ୍ୟ ଅଟେ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ, ମନୁଷ୍ୟ ନିମନ୍ତେ ଯାହା ଆବଶ୍ୟକ ସବୁ କହିଥିବା ପୁସ୍ତକ? ଆମର ସମସ୍ୟା କଣ? ବାକ୍ୟ ନ ଜାଣିବାର ସମସ୍ୟା। ପ୍ରଭୁଙ୍କର କିଛି ସମସ୍ୟା ନାହିଁ। ସେ ଅଲରେଡି ରିଭିଲ କରି ସାରିଛନ୍ତି, ଅଲରେଡି ରେକର୍ଡ କରି ଦେଇଛନ୍ତି, ଅଲରେଡି ଲେଖିକି ଦେଇଛନ୍ତି। ଆପଣ ଆଉ ମୁଁ ଯଦି ପଢିବା ନାହିଁ, କାହାର ଭୁଲ? ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ସବୁ ଦେଇ ଦେଇଛନ୍ତି। ତ ଦିଟା ବିଷୟ ଦେଖୁଛୁ ଯେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱର ଆମର ନିକଟବର୍ତ୍ତୀ ହୁଅନ୍ତି। ସେ ଉତ୍ତରକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ତାଙ୍କର ଭଳିଆ ବ୍ୟବସ୍ଥା ଆଉ କୋଉଠି କେହି ଦେଇନାହାନ୍ତି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବସିବା ସମୟ କଥା ଜାଣିବା ପାଇଁ। ଏ ୱିକ୍ ସାରା ଆମେ ଏଇ ବିଷୟରେ ଆମେ ଷ୍ଟଡି କରିବା, ପ୍ରେୟର ଉପରେ ଷ୍ଟଡି କରିବା। ଆଉ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ପ୍ରାର୍ଥନା କରିବା ପାଇଁ ବସନ୍ତି, ଆଉ କେହି ସେଠି ଥାଆନ୍ତୁ କି ନଥାନ୍ତୁ, ଆପଣ ଯୋଉ ଗୁପ୍ତରେ ପ୍ରାର୍ଥନା କରୁଛନ୍ତି, ଲୁଚିକି ପ୍ରାର୍ଥନା କରୁଛନ୍ତି, କବାଟ ବନ୍ଦ କରିକି ପ୍ରାର୍ଥନା କରୁଛନ୍ତି, ମନେ ମନେ ପ୍ରାର୍ଥନା କରୁଛନ୍ତି, ଅଶ୍ରୁପାତ ସହିତ ପ୍ରାର୍ଥନା କରୁଛନ୍ତି, ସେଇଟା ଆଉ କେହି ଶୁଣି ପାରୁଛନ୍ତି କି ନାହିଁ ବଡ କଥା ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀମାନେ। କାରଣ ଆମର ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ଖାଲି ପାଖକୁ ଆସନ୍ତି ନାହିଁ, ସେ ଶ୍ରବଣ ମଧ୍ୟ କରନ୍ତି। ପଢିବେ ଗୋଟେ ପଦ, ଗୀତ ସଂହିତା ତାର 65 ର 2, ଗୀତ ସଂହିତା 65 ପର୍ବ ତାର 2 ପଢନ୍ତୁ।
ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ।
ହଁ, କେମିତି? ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ।
କିଏ ଆସିବ ନାହିଁ? ସକଳ ପ୍ରାଣୀ। ବାଇବଲ କହୁଛି ଯେ ଡାମରା କାଉ ଛୁଆ ମାନେ କାନ୍ଦିବା ସମୟରେ କିଏ ତାଙ୍କୁ ଖାଦ୍ୟ ଦିଅନ୍ତି ବୋଲି ଲେଖାଯାଉଛି। ସକଳ ପ୍ରାଣୀକୁ ଦିଅନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ଏଇ ପ୍ରେୟର ୱିକରେ, ଏଇ ପ୍ରେୟର ଫେଷ୍ଟିଭାଲ ଆମେ ବସିବା ସମୟରେ ଏଇ କଥା ମନେ ରଖୁ ଯେ ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଆପଣ ହୁଏତ ଆଉ କାହା କାହା ପାଖକୁ ଯାଇଛନ୍ତି, ଏଇ ସପ୍ତାହରେ ଆଉ କାହା ପାଖକୁ ଯିବା ଦରକାର ବି ନାହିଁ। ପ୍ରଭୁଙ୍କର ପାଦ ତଳେ ବସନ୍ତୁ ଆଉ କୁହନ୍ତୁ, ମନର କଥା କୁହନ୍ତୁ, ମନର ଦୁଃଖ କୁହନ୍ତୁ, ମନର ନୈରାଶ୍ୟ କୁହନ୍ତୁ, ଖୋଲିକି କୁହନ୍ତୁ, ମନର କଥା ଭାଙ୍ଗିକି କୁହନ୍ତୁ। ସେ ଶୁଣିବା ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଆମେ ତାଙ୍କ ନିକଟରେ ନିର୍ଭୀକ ଭାବରେ ଆମେ ଯାଇପାରିବା, ବୋଲ୍ଡଲି ଆମେ ଯାଇପାରିବା, ଆଉ ଯେକୌଣସି ସମୟରେ ଆମେ ଯାଇପାରିବା, ଯେକୌଣସି ସମୟରେ ଯାଇପାରିବା। ନାଇଁ ନାଇଁ, ସମୟ ହିଁ ନାହିଁ ପ୍ରାର୍ଥନା କରିବା ପାଇଁ, ଏବେ ଯିବା ନାହିଁ, ପ୍ରଭୁକୁ ଡିଷ୍ଟର୍ବ ହେଇଯିବ, ସେମିତି ନାହିଁ। ଯେକୌଣସି ସମୟରେ ଆପଣ ଯାଇପାରିବେ। ପଢିବେ ଗୋଟେ ପଦ, ଏବ୍ରୀ ତାର 4 ପର୍ବ 16 ପଦ, Hebrew chapter 4 verse 16 ପଢିବେ ଟିକେ।
ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ହଁ ମୋ ପ୍ରିୟମାନେ, ଆମେ ଯାଇପାରିବା ଅନୁଗ୍ରହ ସିଂହାସନ ନିକଟକୁ, ଆମେ ସାହସରେ ଯାଇପାରିବା, କାରଣ ପ୍ରଭୁ ଗୋଟେ ଦ୍ୱାର ଖୋଲି ଦେଇଛନ୍ତି, ଆମେ ଯାଇପାରିବା। ଆମକୁ ଆଉ ମଧ୍ୟସ୍ଥର ଆବଶ୍ୟକ ନାହିଁ, କେହି ଜଣେ ମୋ ପାଇଁ ଗୁହାରି କରିବାର ଆବଶ୍ୟକ ନାହିଁ। ମୁଁ ନିଜେ ଯାଇପାରିବି, ଆପଣ ନିଜେ ଯାଇପାରିବେ। ଏଇ ଦିନମାନଙ୍କରେ ଆପଣ ଗୁଡିଏ ସମସ୍ୟା ଦେଇ ଯାଉଛନ୍ତି। ଏଇ ଦିନମାନଙ୍କରେ ଗୁଡିଏ ସମସ୍ୟା ଦେଖାଯାଉଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପ୍ରେୟର ଫେଷ୍ଟିଭାଲ ରଖିଛୁ ଯେ ଆମେ ସମସ୍ତେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଯାଉ, ଆଉ କାହା ନିକଟକୁ ଯିବା ଦରକାର ନାହିଁ। ଗୋଟିଏ ଜଣେ ଯଥେଷ୍ଟ। ଆମର ଆଉ ଡିପାର୍ଟମେଣ୍ଟ ନାହିଁ। କିନ୍ତୁ ଅନ୍ୟ ଧର୍ମ ଲୋକଙ୍କ ପାଇଁ ଡିପାର୍ଟମେଣ୍ଟ ଅଛି, ଏଇଟା ପାଇଁ ସେଇଠି ଯାଅ, ସେଇଟା ପାଇଁ ସେଇଠି ଯାଅ, ସେଇଟା ପାଇଁ ସେଇଠି ଯାଅ। ଆମର ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଆଉ ଏନଫ, ପାୱାରଫୁଲ। ଶୁଣନ୍ତି ସେ, ସବୁଠୁ ବଡ କଥା ଶୁଣନ୍ତି। ଅନ୍ୟ ଡିପାର୍ଟମେଣ୍ଟ ଶୁଣି ପାରନ୍ତି ନାହିଁ। ସେଠି କାନ୍ଦନ୍ତି, ଚିତ୍କାର କରନ୍ତି, ବିଳାପ କରନ୍ତି, କିନ୍ତୁ ଶୁଣିବା ଲୋକ କେହି ନା। ଆମର ପରମେଶ୍ୱର ଶୁଣିବା ପରମେଶ୍ୱର ଅଟନ୍ତି। କିନ୍ତୁ ପ୍ରଶ୍ନ ଏଠି ଆସେ ଯେ ଈଶ୍ୱର କଣ ସମସ୍ତ ପ୍ରାର୍ଥନାର ଉତ୍ତର ଦିଅନ୍ତି? ସେ ପାଖକୁ ଆସନ୍ତି, ଶୁଣନ୍ତି, ଆମେ ଯେକୌଣସି ସମୟରେ ତାଙ୍କ ପାଖକୁ ଯାଇପାରିବା, ଠିକ ଅଛି। କିନ୍ତୁ ସେ ପ୍ରଶ୍ନ ଉଠେ, ସେ କଣ ମୋର ସମସ୍ତ ପ୍ରାର୍ଥନାର ଉତ୍ତର ଦିଅନ୍ତି? ଆମେ ବେଳେ ବେଳେ ଶୁଣିଛୁ ନା, ଆଜ୍ଞା ସବୁ ପ୍ରାର୍ଥନା ଉତ୍ତର ପ୍ରଭୁ ଦେବେନି, ତାଙ୍କୁ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ତାଙ୍କର ଇଚ୍ଛା। ମାଗିବା କାମ ମାଗିଦେଲି, ଇଚ୍ଛା ହେଲେ ଦିଅନ୍ତୁ, ନହେଲେ ନାହିଁ। ଗୁଡେ ପ୍ରାର୍ଥନା ଲୋକମାନେ ପଚାର କୁହନ୍ତି, ଆଉ କେତେ ମାଗିବି, ନିବୁରାହି ମାଗିଲି ତ ମାଗିଲି, ସେ ତ ଶୁଣିଲେ ନାହିଁ, ଆଉ ମାଗି କଣ କରିବି? ପ୍ରିୟମାନେ, ସେଇ ପ୍ରଶ୍ନ ସବୁବେଳେ ରହୁଛି, ଈଶ୍ୱର କଣ ସମସ୍ତ ପ୍ରାର୍ଥନା ଉତ୍ତର ଦିଅନ୍ତି? ଖୋଲନ୍ତୁ ମୋ ସହିତ ମାଥିଉ 7 ପର୍ବ ତାର 7 ଆଉ 8 ପଦ। Matthew chapter 7 verse 7 and 8.
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯାଏ।
ଏ ସ୍ପଷ୍ଟ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଈଶ୍ୱର କଣ ଆମର ପ୍ରାର୍ଥନା ଦିଅନ୍ତି? ହଁ, ସେ ଦିଅନ୍ତି। Yes, according to the Bible ଏଟା ୟେସ୍ ଅଟେ। ଉତ୍ତର ଲେଖାଯାଉଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବ, ଦ୍ୱାର ମାର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଦ୍ୱାର ଫିଟେଇ ଦିଆଯିବ। କ୍ଲିୟରଲି ଲେଖା ହେଇଛି, ସମସ୍ତଙ୍କ ବାଇବଲରେ ଲେଖା ହେଇଛି, ସବୁ ଭାଷାରେ ଲେଖା ହେଇଛି। ଏଇଟା କିଛି ଅଦଳ ବଦଳ ନାହିଁ। ସେ ଉତ୍ତର ଦିଅନ୍ତି।
କିନ୍ତୁ ବାଇବଲ ତ ଏମିତି ଲେଖାଯାଉଛି, କିନ୍ତୁ ଆମର ଅନୁଭୂତି ସବୁ ଭିନ୍ନ ଭିନ୍ନ ଅଟେ। ଏଇଟା ପଢୁ, ହଁ ମୁଁ ଦିଅନ୍ତି, କିନ୍ତୁ କାରଣ ଆମର ଅନୁଭୂତି ଦେଇ ଯାଇଛୁ ଯେ ଆମେ ପ୍ରାର୍ଥନା କରିଛୁ ଆଉ ପ୍ରଭୁ ଆମର ପ୍ରାର୍ଥନା ହିସାବରେ ଉତ୍ତର ଦେଇନାହାନ୍ତି। ଆମେ ଜୋରସୋରରେ ଫାଷ୍ଟିଂ କରିଛୁ, ବହୁତ ସାହିତ୍ୟିକ ଭାବରେ ପ୍ରାର୍ଥନା କରିଛୁ, ଆମେ କାନ୍ଦିକି ପ୍ରାର୍ଥନା କରିଛୁ, ଆମେ ରଡ଼ି କରି କରିକି ପ୍ରାର୍ଥନା କରିଛୁ, ଆମେ ପ୍ରାର୍ଥନା କରିଛୁ, କିନ୍ତୁ ଆମର ଅନୁଭୂତି ଅଛି ଯେ ଉତ୍ତର ଆମେ ଯେମିତି ଭାବୁଥିଲୁ ସେମିତି ଉତ୍ତର ଆସିନି। ଆମେ ଭାବୁଥିଲୁ ପ୍ରାର୍ଥନା କରିଦେବା, ପରମେଶ୍ୱର ନିଶ୍ଚୟ କରିବେ, ଏଇଟା କରିବାକୁ ପଡିବ, ଏଇଟା ଅର୍ଜେଣ୍ଟ ଅଛି, କେମିତି କରିବେନି, କରିବେ, ମୋ ସେ କରିବେ, ଏମିତି ପ୍ରାର୍ଥନା କରିଛୁ ଆମେ। ଆମ ସମସ୍ତଙ୍କର ଅନୁଭୂତି ଅଛି ଯେ ଆମେ ଯେମିତି ପ୍ରାର୍ଥନା କରିଛୁ ସେମିତି ଉତ୍ତର ଆସିନି। ଆଜି ପ୍ରଥମ ଦିନ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଯୋଉ ପ୍ରେୟର ଫେଷ୍ଟିଭାଲରେ ଏ ସପ୍ତାହ ଷ୍ଟଡି କରିବା ଯେ ପରମେଶ୍ୱର ମୋର ତରିକାରେ ଉତ୍ତର ଦିଅନ୍ତି। ପରମେଶ୍ୱର ଗୋଟେ ମେଥଡ ଅଛି, ପରମେଶ୍ୱର ସେଭଳି ଭାବେ ଉତ୍ତର ଦିଅନ୍ତି, ସେ ଗୋଟେ ଡିଫରେଣ୍ଟ ୱେରେ ଉତ୍ତର ଦିଅନ୍ତି। ତାଙ୍କ ଷ୍ଟାଇଲ ଟିକେ ଅଲଗା ଅଟେ, ତାଙ୍କ ତରିକା ଟିକେ ଅଲଗା ଅଟେ। ପ୍ରଭୁ କେମିତି ଉତ୍ତର ଦିଅନ୍ତି? ବେଳେ ବେଳେ ହଁ ବୋଲି କହିଦିଅନ୍ତି, ସମଟାଇମ୍ସ ୟେସ୍, କିନ୍ତୁ ମେନି ଟାଇମ୍ସ କଣ କରନ୍ତି? ନୋ। ବେଳେ ବେଳେ ହଁ ବୋଲି କହିଦିଅନ୍ତି, କିନ୍ତୁ ବହୁତ ଥର ସେ ନାଇଁ ବୋଲି କହିଛନ୍ତି। ମୁଁ ବି ପ୍ରାର୍ଥନା କରୁଛି ଗୁଡାଏ ବିଷୟ, ପ୍ରଭୁ ନାଇଁ ବୋଲି କହିଛନ୍ତି। ଆଉ ପ୍ରାୟତଃ ସେ କଣ କରନ୍ତି? ଅପେକ୍ଷା କର। ପ୍ରାୟ ସେ କୁହନ୍ତି ଅପେକ୍ଷା କର, ଆଉ ତାଠାରୁ ଅଧିକ ସମୟ ସେ ସାଇଲେଣ୍ଟ ରହିଯାଆନ୍ତି। ପ୍ରଭୁ ଏମିତି ଭାବରେ ଉତ୍ତର ଦିଅନ୍ତି, ଚାରି ଭାବରେ ଉତ୍ତର ଦିଅନ୍ତି। ଗୋଟେ କଥା, sometime yes, many times no, often times wait, most often silent. ଅଧିକାଂଶ ସମୟରେ ସାଇଲେଣ୍ଟ ହେଇଯାଆନ୍ତି। ତ ପ୍ରଭୁ ଯେତେବେଳେ ସାଇଲେଣ୍ଟ ହେଇଯାଆନ୍ତି, ସେଇ ସମୟରେ ଆମେ କିଛି କରିବା ପାଇଁ ଆରମ୍ଭ କରିଥାଉ। ସେଇଟା ହଉଛି ଆମର ସବୁଠୁ ବଡ ପ୍ରୋବ୍ଲେମ। ଆମେ ପ୍ରାର୍ଥନା କରୁ ଆଉ ପ୍ରଭୁ ଯେତେବେଳେ ନିରବ ହେଇଯାଆନ୍ତି, ଆମେ ଆକ୍ଟିଭ ହେଇଯାଉ। ପ୍ରିୟ ଭାଇ ଭଉଣୀ ମାନେ, ମୋ କଥା ଶୁଣନ୍ତୁ। ପ୍ରଭୁ ଯଦି କିଛି କରୁନାହାନ୍ତି, ତା ମାନେ ସେ କିଛି କରୁଛନ୍ତି। ପ୍ରଭୁ ଯଦି କିଛି କରୁନାହାନ୍ତି, ତା ମାନେ ସେ କିଛି କରୁଛନ୍ତି। Try to understand his silence. ତାଙ୍କର ନିରବତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଇଟା ନ ବୁଝିବା ଦ୍ୱାରା ଆମେ ଗୁଡେଇ ମିଷ୍ଟେକ୍ କରିଛୁ। ପ୍ରଭୁଙ୍କ ସାଇଲେନ୍ସଟା ଆମେ ବୁଝିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ନିରବତାକୁ ବୁଝନ୍ତୁ। ପ୍ରଭୁ ଏଭଳି ଭାବେ ଉତ୍ତର ଦିଅନ୍ତି, ହଁ ବୋଲି କୁହନ୍ତି, ବେଳେ ବେଳେ ନାଇଁ ବୋଲି କୁହନ୍ତି, ଅପେକ୍ଷା କର ବୋଲି କୁହନ୍ତି, ଆଉ ଅନେକ ଥର ସେ ସାଇଲେଣ୍ଟ ବି ହେଇଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ, ମାନେ ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ଈଶ୍ୱର ଉତ୍ତର ଦିଅନ୍ତି, କିନ୍ତୁ ଆମେ ଯେପରି ଅପେକ୍ଷା କରୁ, ପ୍ରଭୁ ସେପରି ଉତ୍ତର ଦିଅନ୍ତି। ଉତ୍ତର ଦିଅନ୍ତି, କିନ୍ତୁ ଆମେ ଯେମିତି ଅପେକ୍ଷା କରିଥାଉ, ପ୍ରଭୁ ସେମିତି ଉତ୍ତର ଦିଅନ୍ତି ନାହିଁ। ଏଇଟା ଆମେ ସମସ୍ତେ ବୁଝିଛୁ, ନୂଆ ମେସେଜ କହୁନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଉତ୍ତର ଦିଅନ୍ତି, କିନ୍ତୁ ଆମେ ଯେପରି ଅପେକ୍ଷା କରୁ, ସେ ସେପରି ଉତ୍ତର ଦିଅନ୍ତି ନାହିଁ। ଆଉ ଏଇ ସମସ୍ୟାଟା ବା ଏଇ ସତ୍ୟତାଟାକୁ ବୁଝିବା ପାଇଁ ବିଫଳ ହେବା ଦ୍ୱାରା ଅନେକ ଲୋକ ପ୍ରାର୍ଥନା କରିବା ପାଇଁ ନିରୁତ୍ସାହିତ ହୁଅନ୍ତି ଆଉ ଭାଙ୍ଗି ପଡନ୍ତି। ଦେଖନ୍ତୁ, ଅନେକ ଲୋକ ପ୍ରାର୍ଥନା ବହୁତ ସମୟ କରୁଥିଲେ, ଅନେକ ମଣ୍ଡଳୀରେ ବହୁତ ସମୟ ପ୍ରାର୍ଥନା ଆସୁଥିଲା, ଅନେକ ସ୍ଥାନର ଲୋକମାନେ ବହୁତ ବହୁତ ସମୟ ପ୍ରେୟର କରୁଥିଲେ, କିନ୍ତୁ ଏଇ ଦିନ ମାନଙ୍କରେ ଆମେ ଦେଖୁଛୁ ଆଉ ସେମାନେ ପ୍ରାର୍ଥନା କରୁନାହାନ୍ତି। ଏଇ ଦିନ ମାନଙ୍କରେ ସେମାନେ ଆଉ ପ୍ରାର୍ଥନା କରନ୍ତି କାହିଁକି? ସେମାନେ ଯେମିତି ଏକ୍ସପେକ୍ଟ କରୁଥିଲେ, ସେମାନେ ଯେମିତି ଅପେକ୍ଷା କରୁଥିଲେ ଯେ ସେମାନଙ୍କ ପ୍ରାର୍ଥନାର ଫଳସ୍ୱରୂପ ପ୍ରଭୁ ଏମିତି କାମ କରିବେ, ପରମେଶ୍ୱର ସେମିତି କାମ କରିନାହାନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଠି ଆମେ ଷ୍ଟଡି କରିବା ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ସତ୍ୟତାକୁ ରଖିବା ପାଇଁ ଚାହେଁ। ଆପଣ ଏଇ ସତ୍ୟତା ଜାଣିକି ଏଇ ପ୍ରେୟର ଫେଷ୍ଟିଭାଲର ପ୍ରତିଟି ସନ୍ଧ୍ୟା ଆପଣ ବସନ୍ତୁ। ପ୍ରତିଟି ସନ୍ଧ୍ୟା ଆପଣ ଏଇ ସତ୍ୟତାକୁ ଜାଣିକି ଯେ ପରମେଶ୍ୱର ଉତ୍ତର ଦିଅନ୍ତି, କିନ୍ତୁ ମୁଁ ଯେମିତି ଅପେକ୍ଷା କରେ ସେମିତି ଉତ୍ତର ଦିଅନ୍ତି ନାହିଁ। ସେ ଶୁଣନ୍ତି, ଉତ୍ତର ଦିଅନ୍ତି, ଉତ୍ତର ଦେବା ପରମେଶ୍ୱର, ସର୍ବସାମର୍ଥ୍ୟ ପରମେଶ୍ୱର, କିନ୍ତୁ ସେ ମୋର ତରିକାରେ ଉତ୍ତର ଦିଅନ୍ତି ନାହିଁ। ଯଦି ସେ ମୋର ପ୍ରଭୁ ଅଟନ୍ତି, ସେ ପ୍ରଭୁ ଭଳିଆ ଉତ୍ତର ଦିଅନ୍ତି। ଯଦି ସେ ମୋର ଗଡ, ଯଦି ସେ ମୋର ସ୍ୱର୍ଗସ୍ଥ ପିତା ଅଟନ୍ତି, ସେ ସେଭଳି ଭାବରେ ଉତ୍ତର ଦିଅନ୍ତି, ମୋର ତରିକାରେ ଉତ୍ତର ଦିଅନ୍ତି। କାରଣ ମୋର ଜ୍ଞାନ ରୁଗ୍ଣ ଜ୍ଞାନ, ଅଳ୍ପ ଜ୍ଞାନ, ସୀମିତ ଜ୍ଞାନ। ମୋର ଚିନ୍ତାଧାରା ମଧ୍ୟ ବହୁତ ବଡ ଆକାର ନୁହଁ, କିନ୍ତୁ ସେ ପରମେଶ୍ୱର ଅଟନ୍ତି, ସେ ପରମେଶ୍ୱର ଭଳିଆ ଉତ୍ତର ଦିଅନ୍ତି। ଏଇଟା ବୁଝିବା ପାଇଁ ବିଫଳ ହେଇଯିବା ଦ୍ଵାରା ଅନେକ ଲୋକ ସଫର ହଉଛନ୍ତି। ଯଦି ପ୍ରଭୁ କେବଳ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେ ଆମର କେବଳ ଆବଶ୍ୟକତା ହିଁ ଯୋଗାନ୍ତି। ମୁଁ ଆଜି ଯାହା କହୁଛି, ଆପଣ ଧ୍ୟାନସ୍ଥ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରଭୁ କେବଳ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେ ଆମର କେବଳ ଆବଶ୍ୟକତା ଯୋଗାନ୍ତି। ପ୍ରଭୁ, ମତେ ସୁସ୍ଥ କରିଦିଅ। ପ୍ରଭୁ, ଗାଡି ଗୋଟେ ଦିଅ ରାଜା। ପ୍ରଭୁ, ଘର ଗୋଟେ ଦିଅ। ପ୍ରଭୁ, ମୋର ବାହାଘର ପାଇଁ ସାହାଯ୍ୟ କର। ପ୍ରଭୁ, ସନ୍ତାନ ଗୋଟେ ଦେଇଦିଅ। ଦେଖନ୍ତୁ, ଯୋଉମାନେ ବହୁତ ଦିନ ପ୍ରାର୍ଥନା କଲା ପରେ ସନ୍ତାନ ପାଇଛନ୍ତି, ସେ ଛୁଆର ଭ୍ୟାଲ୍ୟୁ ସେମାନେ ଜାଣିଛନ୍ତି, ତାକୁ କେମିତି ବଢେଇବା ଜାଣିଛନ୍ତି। ଅନେକ କହିବେ, ମୁଁ ଆଜ୍ଞା ବହୁତ ପ୍ରାର୍ଥନା କଲା ପରେ ଆଜ୍ଞା ଏଇ ଘରଟା ମୁଁ ବନେଇ ପାରିଛି। ଆଜ୍ଞା, ବହୁତ ପ୍ରାର୍ଥନା କଲା ପରେ ଆଜ୍ଞା ମୋର ପ୍ରମୋସନଟା ହେଲା। ଯୋଉମାନେ ପ୍ରାର୍ଥନା ଅଳ୍ପ କରିଥିବେ କି କିଏ କରିଥିବେ, ପ୍ରମୋସନ ହେଇଗଲେ, ସେ ପ୍ରମୋସନର ଭ୍ୟାଲ୍ୟୁ ସେ ଜାଣିବେନି। ଜାଣିବ କଣ? ମୋର ଟ୍ୟାଲେଣ୍ଟ ପାଇଁ ଆଜ୍ଞା, ମୋର ଏବିଲିଟି ପାଇଁ ଆଜ୍ଞା, ମୋର ହ୍ୟାଣ୍ଡ ସେମିତି ଅଛି ଆଜ୍ଞା, ସେଇଥିପାଇଁ ହେଲା ଏଇଟା। କିନ୍ତୁ ପ୍ରାର୍ଥନା କରି ଅପେକ୍ଷା କଲା ପରେ ଯଦି ପରମେଶ୍ୱର ଜଗାନ୍ତି, ତାର ଅନୁଭୂତି ଗୋଟେ ଭିନ୍ନ ଥାଏ। ବେଳେ ଅନେକ ସାକ୍ଷ୍ୟ ଦଉଥାନ୍ତି, ଆମେ ଆଚମ୍ବିତ ହେଲୁ, କଣ ଏଇଟା? ଏଇଟା କଣ ବଡ ସାକ୍ଷ୍ୟ ଏଇଟା? ନାଇଁ, ନାଇଁ, ନାଇଁ। ଅପେକ୍ଷା, ଆମେ ଅପେକ୍ଷା କରି ଜାଣିନାହୁଁ। ଆଜିର ସମୟରେ କେହି ଅପେକ୍ଷା କରିବାକୁ ଚାହୁଁନାହାନ୍ତି। କଣ କହୁଛନ୍ତି? ପ୍ରଭୁ, ଧୈର୍ଯ୍ୟ ଦିଅ, ପ୍ରଭୁ, ମତେ ଏବେ ଏକା ଧୈର୍ଯ୍ୟ ଦିଅ। ଧୈର୍ଯ୍ୟ ଏବେ ଆସେ ନାହିଁ। ଧୈର୍ଯ୍ୟ ପୂର୍ବରୁ କ୍ଲେଶ ଆସେ, କ୍ଲେଶ ପରେ ଧୈର୍ଯ୍ୟ ଆସେ। ଆମେ ବେଳେ ବେଳେ କହୁ, ପ୍ରଭୁ, ମୁଁ ତ ଆପଣଙ୍କୁ ଧୈର୍ଯ୍ୟ ମାଗିଲି, ପ୍ରଭୁ, ଆପଣ କ୍ଲେଶ କାହିଁକି ଦେଲେ? ପ୍ରଭୁ କହିବେ, ନାଇଁ ରେ ବାବୁ, ଧୈର୍ଯ୍ୟ ପୂର୍ବରୁ କ୍ଲେଶ ଆସେ, କ୍ଲେଶ ଆସିଲେ ଧୈର୍ଯ୍ୟ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପରମେଶ୍ୱର ଆମର ପ୍ରାର୍ଥନାର ଉତ୍ତର ଭିନ୍ନ ଭାବରେ ଦିଅନ୍ତି। ସେ କଣ କରନ୍ତି? ଆମକୁ ଅନେକ ଲେସନ ବି ଦିଅନ୍ତି ଆଉ ସ୍ପିରିଚୁଆଲି ବଢିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତି। ଖାଲି ଉତ୍ତର ଦିଅନ୍ତି ନାହିଁ। ସେ ଯଦି ଖାଲି ଉତ୍ତର ଦେବେ, ଆବଶ୍ୟକତା ପୁରା ହେଇଯିବ। କି ଯଦି ବିଳମ୍ବରେ ଉତ୍ତର ଦେବେ, ତାଙ୍କର ଷ୍ଟାଇଲରେ ଉତ୍ତର ଦେବେ, ତାଙ୍କର ୱେରେ ଉତ୍ତର ଦେବେ, ତାମାନେ ଗୋଟେ ଲେସନ ମଧ୍ୟ ତା ଭିତରେ ଦେବେ, ଲେସନ ମଧ୍ୟ ଗୋଟେ ଦେବେ ଆଉ ଆତ୍ମିକ ଭାବରେ ବଢିବା ପାଇଁ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ। ମୁଁ ଆପଣମାନଙ୍କୁ ଏଇଟା ଟିକେ ବିଶଦ ଭାବରେ ବୁଝାଇବା ପାଇଁ ଚାହେଁ। ଭିନ୍ନ ଭାବରେ ପରମେଶ୍ୱର ଉତ୍ତର ଦିଅନ୍ତି, ତାର ଦୃଷ୍ଟାନ୍ତ ଗୁଡା କେତେ ମୁଁ ଆପଣଙ୍କୁ ବାଇବଲକୁ ଦେବା ପାଇଁ ଚାହେଁ, ଯୋଉଦ୍ୱାରା ଆପଣ ଆଜି ଆପଣଙ୍କର ବିଷୟ ମଧ୍ୟ ବୁଝିଯିବେ ଆଉ ଆପଣ କ୍ଲିୟର ହେଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ଅଦ୍ଭୁତ, ଆଶ୍ଚର୍ଯ୍ୟ, ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। No one is like him. ତାଙ୍କ ପରି କେହି ନାହିଁ। ଯେ ତାଙ୍କୁ ଜାଣିଛି, ସେ ଜାଣିଛି। ମୋ ପ୍ରିୟ ମାନେ, ଆମେ ପ୍ରଭୁଙ୍କ ଦାସ ମାନେ ଏତେ ଆନନ୍ଦରେ କେମିତି ସେବା କରିପାରୁଛୁ? ଲୋକମାନଙ୍କ ଚାକିରି ଚାଲି ଯାଉଛି, ଲୋକମାନଙ୍କ ବିଜନେସ ବନ୍ଦ ହେଇଗଲାଣି, ଲୋକମାନଙ୍କ ଗୁଡାଏ ସମସ୍ୟା ଅଛି। ଆମେ କାହିଁକି ବିଚଳିତ ନୁହଁ? ଆମେ ଜାଣିଛୁ ଆମର ପ୍ରଭୁ କିଏ, ସେ କଣ କରିପାରନ୍ତି। ଆମର ସେବା କାର୍ଯ୍ୟରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ଘରୋଇ ଜୀବନରେ ସେ କଣ କରିନାହାନ୍ତି। ଗୁଡାଏ ଅନୁଭୂତି ନେଇ ଆସିଛୁ। ସେଇଥିପାଇଁ ଆଜି ୱରିଡ ଆମେ ହଉନ। କୌଣସି ବିଷୟ ୱରିଡ ନାହିଁ, କୌଣସି ବିଷୟ ୱରିଡ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଏହା ସମସ୍ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ, Second Corinthians chapter 12 Verse 7 and 8.
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି।
ତାପରେ?
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ବିଷୟ ଲେଖାଯାଉଛି। ଅଣ୍ଡରଲାଇନ ଟିକେ ଭଲ କରି କରିବେ, ଆପଣ ବୁଝିବାକୁ ଚେଷ୍ଟା କରିବେ। ଲେଖାଯାଉଛି, ସାଧୁ ପାଉଲ କହୁଛନ୍ତି ଯେ ମୋର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା। ତ କଣ ଆମେ କଣ ବୁଝିନୁ, ବୁଝାଇଲେ ଗୁଡାଏ ବିଷୟ ବୁଝାଇ ହେବ। ହେଲା, ସେପଟେ ଆମେ ଯିବାନି। ବୁଝାଇଲେ ୟାର ମିନିଂ ଗୁଡାକ ବାହାରିବ। ଏଇ ଥିଓଲୋଜିଆନ ଏମିତି କହିଲେ, ଏଇ ପ୍ରଫେସର ଏମିତି କହିଲେ, ଏଇ ପ୍ରଚାରକ ଏମିତି କହିଲେ, ଗୁଡାଏ ବିଷୟ କହିଲେ କଥା। କାରଣ ଲେଖା ହିଁ ନାହିଁ, ଆମେ ସାଇଲେଣ୍ଟଲି ଯଥେଷ୍ଟ। ଲେଖାଯାଉଛି, ତାଙ୍କ ଶରୀରରେ ଗୋଟେ କଣ୍ଟକ ଦିଆଗଲା। କାହିଁକି? ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ସେଇଥିପାଇଁ ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ସାଧୁ ପାଉଲ ଯେ ପ୍ରାର୍ଥନା କରିଛନ୍ତି, ତାଙ୍କ ଦ୍ୱାରା ପ୍ରଭୁ ଅନେକ କାର୍ଯ୍ୟ କରିଛନ୍ତି। ଏକ୍ସଟ୍ରା ଅର୍ଡିନାରୀ ମିରାକଲ ଗୁଡାକ ତାଙ୍କ ଦ୍ୱାରା ହେଇଛି। ତାଙ୍କର ରୁମାଲ ସେ ପଠେଇ ନାହାନ୍ତି, ଲୋକମାନେ ମାଗିକି ନେଲେ, ଆଜ୍ଞା ଆପଣ ତ ଆସିପାରୁନାହାନ୍ତି, ଏଟଲିଷ୍ଟ ଆପଣଙ୍କର ଏପ୍ରନ ଟିକେ ଦିଅନ୍ତୁ, ରୁମାଲଟା ଟିକେ ଦିଅନ୍ତୁ। ନେଲେ, ଯେକୌଣସି ରୋଗରେ ଅସୁସ୍ଥ ଥିଲେ ମୁଣ୍ଡରେ ରଖିଲେ ସୁସ୍ଥ ହେଇଗଲେ। ଏବେ ସେଇଠୁ ଆଗ ପ୍ରାର୍ଥନା ରୁମାଲ ଆରମ୍ଭ ହେଇଛି। ସେଇଟା ନ ବୁଝିବାରୁ ଖମ୍ବଆଳୁ। ଏଇଟା କେବଳ ଗୋଟିଏ ସ୍ଥାନର ଘଟଣା ସେଇଟା। ସେଇ ଘଟଣାଟାକୁ ବୁଝିବାର ଅଛି କଣ ପାଇଁ ସେମିତି ହେଲା। ସେଇଟା ଏଟା ଏଫିସର ଘଟଣା, କାରଣ ଏଫିସ ହଉଛି ମନ୍ତ୍ର ତନ୍ତ୍ର ଗୁଣି ଗାରିଡର ଜାଗା। ସେଇଠି ପରମେଶ୍ୱର ତାଙ୍କର ଏକ୍ସଟ୍ରା ଅର୍ଡିନାରୀ ମିରାକଲ ସେ ଦେଖାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେଇଟା କଲେ। ଆଉ ପରେ ରିପିଟ ହଉନାହିଁ। ସେ ୟାଙ୍କୁ ବି ଶିଖାଉନାହାନ୍ତି, ତିମୋତିକୁ ଶିଖାଉନାହାନ୍ତି, ତିମୋତି ତୁ ମଧ୍ୟ ରୁମାଲ ବାଣ୍ଟେ, ଟାୱେଲ ବାଣ୍ଟେ, ସଲ ବାଣ୍ଟେ କହୁନାହାନ୍ତି ସେ। ଆଜି ଯୋଉ ପ୍ରାର୍ଥନା ସଲ, ପ୍ରାର୍ଥନା ରୁମାଲ, ଏଟା କୋଉଠୁ ବାହାରୁଛି? ଏ ବାକ୍ୟ ଠିକରେ ନ ବୁଝିବା ଦ୍ୱାରା। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆମେ ଦେଖୁଛୁ, ସେ ତିନି ଥର ପ୍ରାର୍ଥନା କଲେ। ପ୍ରଭୁ କଣ ବୋଲି କହୁଛନ୍ତି? ସୁସ୍ଥ କଲି ବୋଲି କହୁଛନ୍ତି, କିନ୍ତୁ କଣ କହୁଛନ୍ତି? ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ସୁସ୍ଥ ତ କରିଥାନ୍ତେ, ପ୍ରଭୁଙ୍କର ଉତ୍ତର ଭିନ୍ନ ଭାବରେ ଆସୁଛି। ସେ ଗୋଟେ ଉତ୍ତର ଚାହୁଁଛନ୍ତି ଯେ କଣ୍ଟା ମୋଠୁ ଦୂର ହେଇଯିବ, କିନ୍ତୁ ପ୍ରଭୁଙ୍କର ଉତ୍ତର କଣ ଆସୁଛି? ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଆମର ସୁସ୍ଥତା ଅପେକ୍ଷା ପ୍ରଭୁଙ୍କର ଅନୁଗ୍ରହ ଅତି ଉତ୍ତମ ଥାଏ। ଦେଖନ୍ତୁ, ଏଠି ଆଜି ଯେତେ ଜଣ ବସିଛନ୍ତି, ଅନେକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଅନେକଙ୍କର ସ୍ୱାସ୍ଥ୍ୟଗତ, କେତେ ଜଣଙ୍କର ଓପନ ହାର୍ଟ ସର୍ଜରୀ ହେଇଛି, କେତେ ଜଣଙ୍କର କିଡନୀ ପ୍ରୋବ୍ଲେମ ଅଛି, କେତେ ଜଣଙ୍କ ଡାଇବେଟିସ୍ ଟା ବଢିକି ରହୁଛି, କେତେ ଜଣଙ୍କ ଭିଜନରେ ପ୍ରୋବ୍ଲେମ ଅଛି, କେତେ ଜଣଙ୍କ ନର୍ଭରେ ପ୍ରୋବ୍ଲେମ ଅଛି, କେତେ ଜଣ ରାତିରେ ଶୋଇ ପାରୁନାହାନ୍ତି, କେତେ ଜଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ପୁରା ଖରାପ ହେଇଗଲାଣି, କେତେ ଜଣଙ୍କର ମୁଣ୍ଡ ବଥା ହୁଏ, ବହୁତ କଷ୍ଟ ହୁଏ ସେମାନଙ୍କର, କେତେ ଜଣଙ୍କର ବ୍ୟାକ୍ ପେନ୍ ବହୁତ ହଉଛି, କେତେ ଜଣଙ୍କ ଆଣ୍ଠୁ ବଥାଟା ଜମା ଛାଡୁନାହିଁ। ତା ମାନେ କଣ? ପ୍ରଭୁ ସୁସ୍ଥ କରିନାହାନ୍ତି, କିନ୍ତୁ ତାଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ। ତ ବେଳେ ବେଳେ ସୁସ୍ଥତା ଅପେକ୍ଷା ପରମେଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଅତି ଉତ୍ତମ ଅଟେ। ମାନେ ତାର ଫଳସ୍ୱରୂପ ପରମେଶ୍ୱର ତାଙ୍କର ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆଡକୁ କଢେଇ ନେଉଛନ୍ତି। ଦେଖିବେ 9 ପଦରେ, ଆଉ ସେ ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଏଇଟା ସେ ଜାଣିନଥିଲେ। ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ଏଇଟା ତା ପୂର୍ବରୁ ସେ ଜାଣିନଥିଲେ। ସେ ଭାବୁଥିଲେ ମୁଁ ପ୍ରାର୍ଥନା କରିବି, ଫଟାଫଟ ଚାଲିଯିବ। ତିନି ଥର ପ୍ରାର୍ଥନା କଲେ। କେହି କେହି କୁହନ୍ତି ଗୋଟେ ବିଷୟ ପାଇଁ କେବଳ ତିନି ଥର ପ୍ରାର୍ଥନା କରିବା ବୋଲି କୁହନ୍ତି।
ଏଇଠୁ ସେମାନେ କୁହନ୍ତି। ତ ମୁଁ ଏଠି କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଆମ ଜୀବନରେ ସୁସ୍ଥତା ଅପେକ୍ଷା ପ୍ରଭୁ, ସେ ଭାବୁଥିଲେ ପ୍ରଭୁ ସୁସ୍ଥ କରିବେ, କିନ୍ତୁ ପରମେଶ୍ୱର ଆନ୍ସର ଭିନ୍ନ ଭାବରେ ଅଟେ। କହୁଛନ୍ତି, ମୋର ଅନୁଗ୍ରହ ତୋର ପାଇଁ ଯଥେଷ୍ଟ ଅଛି, ଆଉ ଦୁର୍ବଳତାରେ ମୋର ଶକ୍ତି ସିଦ୍ଧ ହୁଏ। ଦୁର୍ବଳତା ମୋର ଶକ୍ତି ସିଦ୍ଧ ହୁଏ। ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେବେଳେ ଦୁର୍ବଳ, ସେତେବେଳେ କହୁଛନ୍ତି, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ସବଳ ବୋଲି କହୁଛି। When we weak, then we strong. ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ପାଉଲଙ୍କର ପ୍ରାର୍ଥନା ତିନି ଥର କଲେ, କିନ୍ତୁ ପରମେଶ୍ୱର ତାଙ୍କର ମୋଷ୍ଟ ସ୍ପିରିଚୁଆଲ ଏକ୍ସପିରିଏନ୍ସକୁ ନେଉଛନ୍ତି ଆଉ ସେ କରି ରହୁଛନ୍ତି ଆଉ ତାଙ୍କ ପ୍ରାର୍ଥନା ବି କରୁନାହାନ୍ତି ସେ ବିଷୟରେ। ପରମେଶ୍ୱର ଉତ୍ତର ଭିନ୍ନ ଭାବରେ ଦିଅନ୍ତି। ଆଉ ଜଣଙ୍କ ବିଷୟ ଆମେ ଟିକେ ଦେଖିବା, ଯାହାକି ମସ୍ତ ଖୋଲନ୍ତୁ ଯୋହନ ତାର 4 ପର୍ବ, John chapter 4 verse 10.
ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି, ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ।
ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଶମିରୋଣୀୟ ସ୍ତ୍ରୀ ସହିତ କଥାବାର୍ତ୍ତା ହଉଛନ୍ତି। ଆମେ ସେ କଥା ଗୁଡାକ ଜାଣିଛୁ, ତାର ବ୍ୟାକଗ୍ରାଉଣ୍ଡ ଆମେ ଜାଣିଛୁ। ପ୍ରଭୁ ପାଣି ମାଗିଲାରୁ ସେ ଗୋଟେ ଷ୍ଟୋରି କହୁଛି ସେ, ଆପଣ କେମିତି ମୋ ଠାରୁ ପାଣି ପିଇବେ? ଗତ ଦିନରେ ତ ଇଣ୍ଡିପେଣ୍ଡେଣ୍ଟ ପାଳନ କଲୁ ସତ କଥା, କିନ୍ତୁ ଏବେ ପାଣି ଦିଆ ନିଆ ମଧ୍ୟ ଏବେ ବି ସମସ୍ୟା ଅଛି। ମୋର ଜାତି ବଡ, ତୁମ ଜାତି ସାନ, ମୋର ବଂଶ। ମୋ ପ୍ରିୟ ମାନେ, ଭାରତ ସ୍ୱାଧୀନ ହେଇକି ଏତେ ବର୍ଷ ହେଇଗଲାଣି, କିନ୍ତୁ ଆମର ମାନସିକ ଅବସ୍ଥା ଏବେ ଯାଇ ଠିକ ହେଇନି। ମାନସିକ ଭାବରେ ଆମେ ଆମର ଦେଶର ପରିସ୍ଥିତି ଆହୁରି କଦର୍ଯ୍ୟ ହେବା ପାଇଁ ଯାଉଛି ଯେ ଯେଉଁମାନଙ୍କର ଅବଦାନ ସ୍ୱାଧୀନତା ଆନ୍ଦୋଳନ ନଥିଲା, ସେମାନେ ଏବେ ଦେଶକୁ ଶାସନ କରିବା ଦାୟିତ୍ୱ ନେଇଛନ୍ତି। ସେମାନେ ଏ ସ୍ୱତନ୍ତ୍ରତାର ଇଏ ସେମାନେ ଜାଣନ୍ତି, ଆମେ କୋଉ କଷ୍ଟରେ ପାଇଛୁ ସେଇଟା ସେମାନେ ବୁଝିପାରନ୍ତି ନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସେପଟକୁ ଯାଉନାହିଁ, ଖାଲି ଏଇଟା ଖାଲି କହୁଛି, ଏଇ ସ୍ତ୍ରୀ ଲୋକର ଚିନ୍ତାଧାରା ସେତେବେଳେ ଯଦି ଥିଲା ପାଣି ବିଷୟରେ, ଏବେ ବି ସେମିତି। ଲୋକମାନେ ଦେଖ ନଳକୂଅକୁ ଧୋଉଛନ୍ତି, ଦେଖିଛନ୍ତି? ନଳକୂଅକୁ ଉପରେ ସଫା କଲେ କଣ ଭିତରୁ ପାଣି ସେପଟେ ଆସିବ? ଆଶ୍ଚର୍ଯ୍ୟ ଲାଗେ ଲୋକଙ୍କୁ। ତ ଏଇଠି କହୁଛି, ସେ ଷ୍ଟୋରି କହିଲା ପରେ ପ୍ରଭୁ ଯୀଶୁ ତାକୁ କହୁଛନ୍ତି, ଯୀଶୁ ତାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି, ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ଏଇଟା କହିଲା ପରେ ସେ ସ୍ତ୍ରୀ ଲୋକ ଆରମ୍ଭ କଲା ପ୍ରାର୍ଥନା କରିବା। 15 ପଦ ଦେଖିବା। 15 ପଦରେ କଣ ଲେଖାଯାଉଛି?
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମୋତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡେ, ଏଥି ନିମନ୍ତେ ମୋତେ ସେହି ଜଳ ଦିଅନ୍ତୁ।
ଏବେ ସେ କଣ କହୁଛି ଏବେ? ମହାଶୟ। ଯୀଶୁ କିଏ? ମହାଶୟ। ସେ କଣ କହୁଛି? ମହାଶୟ, ମତେ ଯେପରି ଶୋଷ ନ ହୁଏ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡେ, ଏଥି ନିମନ୍ତେ ମତେ ସେଇ ଜଳ ଦିଅନ୍ତୁ। ପ୍ରଭୁ ଜଳ ଦେଲେ ହେଇଥାନ୍ତା ନା ନାହିଁ? ସେ କହିଲେ, ମୁଁ ତତେ ଯୋଉ ଜଳ ଦେବି, ତୁ ପାନ କଲେ ତତେ ଆଉ କେବେ ଶୋଷ ଲାଗିବ ନାହିଁ। ସେ ମାଗୁଛି, ପ୍ରଭୁ ଦେଲେ ହେଇଥାନ୍ତା ନା ନାହିଁ? ଦଉନାହାନ୍ତି। ସେ କଣ ବୋଲି କହୁଛନ୍ତି? 16 ପଦ।
ଯୀଶୁ ତାକୁ କହିଲେ, ଯୀଶୁ ତାକୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ।
16 ପଦ। ଏଇଠି ଦେଖନ୍ତୁ, ଯୀଶୁ ତା ସହିତ କଥା ହେଲେ, ପରିଚୟ ଦେଲେ, ମୁଁ ତୋତେ ଯୋଉ ଜଳ ଦେବି, ସେ ଜଳ ତୁ ପାନ କଲେ ତୋତେ କେବେ ଶୋଷ ଲାଗିବ ନାହିଁ। ସେ ସ୍ତ୍ରୀ ଲୋକ କହିଲା, ହଉ ହେଲେ ମହାଶୟ, ସେ ଜଳ ମତେ ଦିଅନ୍ତୁ। ଦେଲେ ହବ କି ନାହିଁ? ଯୀଶୁ କଣ କହୁଛନ୍ତି? ତୋ ସ୍ୱାମୀକୁ ଡାକି ଆଣ। ଯୀଶୁ କଣ କରିବା ପାଇଁ ଚାହୁଁଛନ୍ତି? ଯୀଶୁ ତାଙ୍କୁ ମାନେ ତତ୍କ୍ଷଣାତ୍ ଆଶୀର୍ବାଦ କରିବା ପରିବର୍ତ୍ତେ ତାର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଲା ମୂଳ କଥା। ଯଦି ତାକୁ ପାଣି ଦେଇ ଦେଇଥାନ୍ତେ, ସେଇ ପାପରେ ହିଁ ରହିଥାନ୍ତା, ତା ପୁରୁଣା ଜୀବନ ହିଁ ରହିଥାନ୍ତା।
ସେ ଖାଲି ମହାଶୟ, ଗୋଟେ ମହାଶୟ ଆସିଥିଲେ ଆଉ ସେ ମହାଶୟ ମତେ ପାଣି ଦେଲେ ଆଉ ସେ ଦିନ ମତେ ଆଉ ଅସୁବିଧା ହଉନି ବୋଲି କହିଥାନ୍ତା। କିନ୍ତୁ ଏ ମହାଶୟ ଖାଲି ପାଣି ଦେବା ମହାଶୟ ନୁହନ୍ତି, ତାର ରିକ୍ୱେଷ୍ଟ ଶୁଣିକରି ତାର ପାଣି ଦେବା ପରମେଶ୍ୱର ନୁହନ୍ତି। ଏଇ ମହାଶୟ କେମିତିକା ମହାଶୟ? ଏଇ ମହାଶୟ ତାର ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତାର ଚରିତ୍ର ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତାର ଚାଲିଚଳନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ପ୍ରଭୁ ଚାହାନ୍ତି ଆମର ଜୀବନ ପରିବର୍ତ୍ତନ କରିବା ପାଇଁ। ଏ ମହାଶୟ ବୋଲି କହୁଥିଲା। ତାପରେ ସେ କଣ ବୋଲି କହୁଛି, ଟିକେ ତଳକୁ ଆସିବେ ଯଦି ଆପଣ ଦେଖିବେ, 19 ପଦ ଦେଖନ୍ତୁ।
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି।
ଏବେ କଣ ବୋଲି କହୁଛି? ଏବେ ମହାଶୟରୁ କଣ ହେଇଗଲା? ସେ ଏତିକି କଥାବାର୍ତ୍ତା ଜାଣିଲା ଯେ ଆପଣ ଜଣେ ଭାବବାଦୀ ବୋଲି ବୁଝିଲା। ପ୍ରଭୁ ତାକୁ ସେଇଟା ବି ଜଣାଇବାର ଥିଲା, କାରଣ ସେମାନେ ଜାଣିଥିଲେ ଯେ ଜଣେ ପ୍ରଫେଟ ତାଙ୍କୁ ଭିଜିଟ କରିବାକୁ ଆସିବେ, ଜଣେ ତ ଆସିବେ, ତାଙ୍କୁ ଏଇ ପରିତ୍ୟକ୍ତ ଅବସ୍ଥାରେ ଉଠାଇବା ପାଇଁ ଜଣେ ଆସିବେ। ସେ କହିଲା, ହଁ, ଆପଣ ଜଣେ ଭାବବାଦୀ ବୋଲି କହୁଛି। ତାପରେ 25 ପଦ।
ସ୍ତ୍ରୀ ଲୋକଟି ତାହାକୁ କହିଲା, ମସିହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ।
26 ପଦ।
ଯୀଶୁ ତାହାକୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଯଦି ଖାଲି ମୁଁ କହିବା ପାଇଁ ଯେ ପରମେଶ୍ୱର ଖାଲି ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, ସେ ଭିନ୍ନ ଭାବରେ ଉତ୍ତର ଦିଅନ୍ତି, ସେ ଡିଫରେଣ୍ଟ ୱେରେ ଉତ୍ତର ଦିଅନ୍ତି। ପାଉଲଙ୍କୁ ଡିଫରେଣ୍ଟ ୱେରେ ଉତ୍ତର ଦେଲେ ଆଉ ପାଉଲ ତାଙ୍କ ଦୁର୍ବଳତାରେ ହିଁ ଖୁସି ରହିଗଲେ ସେ। ଭାଇ ଭଉଣୀ ମାନେ, ହୁଏତ ଆପଣଙ୍କ ଶାରୀରିକ ଅସୁସ୍ଥତା ଅଛି, କିନ୍ତୁ ପ୍ରଭୁଙ୍କର ଉତ୍ତର ଯଦି ଆପଣ ଜାଣିଦେବେ, ଖୁସିରେ ଥିବେ। ଆଜି କିଡନୀ ପ୍ରୋବ୍ଲେମ ଭଲ ହେଲେ କାଲି ହାର୍ଟ ପ୍ରୋବ୍ଲେମ ହବ, ହାର୍ଟ ପ୍ରୋବ୍ଲେମ ଛାଡ଼ିଲେ ନର୍ଭ ପ୍ରୋବ୍ଲେମ ହବ, ନର୍ଭ ପ୍ରୋବ୍ଲେମ ହେଲେ ଲାଷ୍ଟ ଆଉ ବି ପ୍ରୋବ୍ଲେମ ଆସିବ, ଆଇସାଇଟ୍ ପ୍ରୋବ୍ଲେମ ଆସିବ। ଆମର ଶରୀର ପ୍ରୋବ୍ଲେମର ଶରୀର ଅଟେ। ଏବେ ଯେତିକି ଲୋକ ଆମର ଫିଜିକାଲ ହିଲିଂ ପାଇଁ ପ୍ରେୟର କରୁଛନ୍ତି, ପ୍ରେୟର କରି କରି ହାଲିଆ ହେଇଯିବେ। କେତେ ପ୍ରାର୍ଥନା କରିବେ? କୋଉ କୋଉ ରୋଗ ପାଇଁ ପ୍ରାର୍ଥନା କରିବେ? ପ୍ରିୟ ଭାଇ ଭଉଣୀ ମାନେ, କୋଉ କୋଉ ରୋଗ ପାଇଁ ପ୍ରାର୍ଥନା କରିବେ? ଏଇଟା ତ ରୋଗର ଶରୀର ଅଟେ। ଏଇଟା ବୁଝାଇବା ଦରକାର। ଭାଇ ଭଉଣୀ, ରୋଗ ଥିବ, ସମସ୍ୟା ଥିବ, ୱରି ହୁଅ ନାହିଁ, ପାପ ନଥାଉ ତୁମ ଜୀବନରେ। ଯୀଶୁ ଆସିବା ସମୟରେ ରୂପାନ୍ତରିତ ହେବା ପାଇଁ ରେଡିରେ ତୁମେ ଥାଅ। ଏ ଶରୀର ଯୀଶୁଙ୍କୁ ସାକ୍ଷାତ କଲା ପରେ ପରିବର୍ତ୍ତିତ ହେଇଯିବ, ୱରି ହେବା ଦରକାର ନାହିଁ। ଏଇଟା ଶିଖାଇବ ନା, ଖାଲି ଖାଲି ରୋଗ ପାଇଁ ପ୍ରାର୍ଥନା କରି କରି ବସିଥିବେ। ଏଇ ପ୍ରେୟର ୱିକରେ ମଧ୍ୟ, ଏଇ ପ୍ରେୟର ଫେଷ୍ଟିଭାଲରେ ମଧ୍ୟ ଆମେ ପ୍ରାର୍ଥନା କରିବା, କିନ୍ତୁ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ସେଇଟା ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେ ମହାଶୟ ବୋଲୁଥିଲା, ପରେ ଭାବବାଦୀ ବୋଲି କହିଲା, ପରେ ତାଙ୍କୁ ମସିହ ବୋଲି ଜାଣିଲା। ତାପରେ ଆପଣ ଦେଖିବେ ଯଦି 29, verse 29।
ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା।
ବସ୍, ଏବେ ତ ଖ୍ରୀଷ୍ଟ ଆଡ଼କୁ ଆସିଲା। ସେ ଖ୍ରୀଷ୍ଟ ହେବେ ପରା। ଏଇ ରେଭଲେସନ ପ୍ରଭୁ ଦେବା ପାଇଁ ଚାହାନ୍ତି। ପ୍ରଭୁ ତାକୁ କେବଳ ଜଳ ଦେଇକରି ଇମିଡିଏଟ ବ୍ଲେସିଂ କରିବା ପାଇଁ ଚାହାନ୍ତି ନାହିଁ, ତାକୁ କଣ ତା ଲାଇଫକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ଲାଇଫକୁ ଚେଞ୍ଜ କରିବା ପାଇଁ। ଯଦି ଆପଣ ଦେଖିବେ ଆଉ ଜଣଙ୍କର କଥା ମଧ୍ୟ, ଆଦି ପୁସ୍ତକ 32 ଦେଖିବେ, ଆଦି ପୁସ୍ତକ 32 ପର୍ବ ତାର 26 ଆଉ 27, ଜେନେସିସ୍
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା।
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପୁନର୍ବାର ସେହି